ସ୍କୁଲ ଚାଲିଥିବା ବେଳେ ବଜ୍ରାଘାତ ଆଉ ବଜ୍ରାଘାତରେ ସ୍କୁଲର ଆସବାବପତ୍ର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ଆଠଗଡ଼ ଜିଲ୍ଲା ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବଡ଼ କଥା ହେଉଛି ଯେ ଯେଉଁ ସମୟରେ ବଜ୍ରାଘାତ ହୋଇଥିଲା ସେତିକି ବେଳେ ସ୍କୁଲ ଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଗୃହରେ ଏଭଳି ବଜ୍ରାଘାତ ହୋଇଛି, ଯେଉଁଥିରେ ସ୍କୁଲର ପାଚିକା ଆହତ ହୋଇଥିବା ବେଳେ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ପାଚିକାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବଜ୍ରାଘାତରେ ସ୍କୁଲର କାନ୍ଥ ଫାଟିଥିବା ବେଳେ ଏଲ୍ଇଡି, ଟିଭି, ଫ୍ୟାନ୍, ଅନେକ ବୈଦ୍ୟୁତିକ ଆସବାବପତ୍ର ନଷ୍ଟ ହୋଇଛି। ସ୍କୁଲ ଚାଲିଥିବା ବେଳେ ବଜ୍ରାଘାତ ଆଉ ବଜ୍ରାଘାତରେ ସ୍କୁଲର ଆସବାବପତ୍ର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ଆଠଗଡ଼ ଜିଲ୍ଲା ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବଡ଼ କଥା ହେଉଛି ଯେ ଯେଉଁ ସମୟରେ ବଜ୍ରାଘାତ ହୋଇଥିଲା ସେତିକି ବେଳେ ସ୍କୁଲ ଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଗୃହରେ ଏଭଳି ବଜ୍ରାଘାତ ହୋଇଛି, ଯେଉଁଥିରେ ସ୍କୁଲର ପାଚିକା ଆହତ ହୋଇଥିବା ବେଳେ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ପାଚିକାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବଜ୍ରାଘାତରେ ସ୍କୁଲର କାନ୍ଥ ଫାଟିଥିବା ବେଳେ ଏଲ୍ଇଡି, ଟିଭି, ଫ୍ୟାନ୍, ଅନେକ ବୈଦ୍ୟୁତିକ ଆସବାବପତ୍ର ନଷ୍ଟ ହୋଇଛି।